ଏଇ ରାସ୍ତାଟା ହେଉଛି ବିଶ୍ୱର ସବୁଠାରୁ ଖତରନାକ ରାସ୍ତା। ଆଉ ଏ ରାସ୍ତାରେ ଯିଏ ଗାଡ଼ି ଚଲେଇ ଯାଇପାରିଛି ସିଏ ହେଉଛି ହେଭି ଡ୍ରାଇଭର। ବର୍ତ୍ତମାନ ନିରାକାର ଭାଇ ଗାଡ଼ି ଚଲାଉଛନ୍ତି, ଦେଖିବା ସିଏ ହେଭି ଡ୍ରାଇଭର ହେଇପାରୁଛନ୍ତି ନା ନାହିଁ। ଦେଖ। ନମସ୍କାର, ଜୟ ଜଗନ୍ନାଥ। Welcome back to my vlogs. Okay, ତ ଆଜି ବ୍ଲଗ୍ର ଷ୍ଟାର୍ଟିଂ ହେଉଛି ଆମର ମେଡ଼ିକାଲରୁ, କାହିଁକିନା ଜଷ୍ଟ ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ନିରାକର ମୋର ଯାଉଛୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ, ଗୋଟେ କାମ ଅଛି, ଦେଖିବା କ'ଣ ହେଉଛି ଆଗକୁ ଯାଇକି। ଓକେ, ହଁ, ତ ଆସିଥିଲି ନିରାକର ରୁମ୍ ପାଖକୁ, ଆସିଗଲା ବେତାଳ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ସଲ୍ୟୁସନ୍ ଯଦି ମିଳିଯିବ, ହୋପଫୁଲି ସଲ୍ୟୁସନ୍ ହେଇଯିବ ଆମର ପ୍ରୋବ୍ଲେମ୍ର। ଭୋକ ଲାଗିଲାନି, କନ୍ଦିରା ଖାଇକି ଯିବା, କ'ଣ କହୁଛ?
ନିଶ୍ଚୟ ନିଶ୍ଚୟ।
ହଉ, ଆଜି ହଉ। ଆଉ କ'ଣଟା ହେଉଛି ଏଇନା କୁହାହବନି, ଯେତେବେଳେ ପହଞ୍ଚି ସେତେବେଳେ କୁହାହବ। ଏଇ ରାସ୍ତାଟା ହେଉଛି ବିଶ୍ୱର ସବୁଠାରୁ ଖତରନାକ ରାସ୍ତା। ଆଉ ଏ ରାସ୍ତାରେ ଯିଏ ଗାଡ଼ି ଚଲେଇ ଯାଇପାରିଛି ସିଏ ହେଉଛି ହେଭି ଡ୍ରାଇଭର। ପୁରା ବେଟେ ମୋଜ କରିଦି, ପୁରା ହେଭି ଡ୍ରାଇଭର ନିକଲେ। ବର୍ତ୍ତମାନ ନିରାକର ଭାଇ ଗାଡ଼ି ଚଲାଉଛନ୍ତି, ଦେଖିବା ସିଏ ହେଭି ଡ୍ରାଇଭର ହେଇପାରୁଛନ୍ତି ନା ନାହିଁ। ଦେଖ, ଆମ ହେଭି ଡ୍ରାଇଭର ଖାଲ ମଝିରେ ଗାଡ଼ି ପୁରେଇ ନେଉଛନ୍ତି। ମାନେ ଏଇଟା ୱାଇଡ୍ ଆଙ୍ଗଲରେ ମୁଁ ସୁଟ୍ କରୁଛି ବୋଲି କିଛି ଜଣାପଡ଼ୁନଥିବ, ହେଲେ ଜାଣିପାରିବ ଯାହା ହେଇଛି ଅବସ୍ଥା, ପୁରା ବ୍ୟାଣ୍ଡ ବାଜିକି ଅଛି ରାସ୍ତାର। ଟ୍ରେନ୍ ଲାଇନ୍ ସାଇଡ୍, ଏପଟେ ଟ୍ରେନ୍ ଲାଇନ୍ ଆମର, ଏପଟେ ସାଇଡ୍ ରାସ୍ତା। ଏଇ ଯୋଉ ପାହାଡ଼ ଆଗରେ ଦେଖ, ତାପରେ ମନ୍ଦିର ଅଛି, ସେ ପାହାଡ଼ର ତଳେ କିନା ପୁରା ନିରାକରର ଘର। ନିରାକର ବାରିପଟରୁ ସେ ପାହାଡ଼ ଉପରୁ ଚଢ଼ିବା ରାସ୍ତା। ଉପରେ ହେଉଛି ବିଶ୍ୱନାଥ ମନ୍ଦିର ନା? ହଁ, ବିଶ୍ୱନାଥ ମୁଣ୍ଡିଆ, ପାହାଡ଼ ନାଁ ହେଲା ବିଶ୍ୱନାଥ ମୁଣ୍ଡିଆ। ହେଇଗଲା ମୋଟରୀ ଷ୍ଟେସନ, ମୋଟରୀ ଷ୍ଟେସନ। ଗାଡ଼ି ବି କାନ୍ଦୁଛି। ହଁ, ଗାଡ଼ି କାନ୍ଦିବନି ଆଉ, ଗାଡ଼ିକୁ ଭିଡ଼ିବା ପଡୁଛି, ସେ କାନ୍ଦିବନି।
ବର୍ଷା ହେଇଗଲା ମାନେ।
ବର୍ଷା ହେଇଗଲେ ତ ସରିଲା। ଆଉ ଏଠି କୋଉ ଖାଲରେ କେତେ ପାଣି ଜାଣିପାରିବନି, ଗଲା ଗଳିଗଲେ ସରିଲା। ଏଇଟା ହେଲା ମୋଟରୀ ଷ୍ଟେସନ। ଆଗରୁ ଏଇ ଷ୍ଟେସନରୁ ଓହ୍ଲେଇକି ନିରାକର ଘରକୁ ଡିଆଁ ମାରୁଥିଲୁ ଆମେ ସବୁ। କୋଉଠୁ ଯେତେବେଳେ ପ୍ଲସ୍ ଟୁରେ ପଢ଼ାପଢ଼ି ଟାଇମ୍ରେ ଏଇ ଷ୍ଟେସନରୁ ଓହ୍ଲେଇକି ଦୌଡ଼। ରାସ୍ତା ଆଜି ଯାଏ ବନେଇଲେନି ନା, କୋଉ ବର୍ଷ ହେଲେ ଇଲେକ୍ସନରେ ଗୋଟେ MLA, MP ବନେଇ ଦିଅନ୍ତେ, ଖୁସି ଲାଗନ୍ତା। ଏଇପଟେ ଗଡ଼ିଚାଟି। ହଁ, ସାଡୁ ଟିକେ ବାଗ ଅଛି ନା ଗାଁ ରାସ୍ତା? ଗାଁ ରାସ୍ତା ଟିକେ ବାଗ, ପୁରା ବାଗ। ହଉ, ଯାଇକି ପୁଣି ଡ୍ୟୁଟି ଜଏନ୍ କରିବାର ଅଛି 5ଟାରେ, ଦେଖିବା କ'ଣ ହେଉଛି। ଆଉ ଏପଟେ ଗୋଟେ ମୁଣ୍ଡିଆ, ମସ୍ତ ମୁଣ୍ଡିଆ। ଏପଟେ ମୁଣ୍ଡିଆରେ ଖାଲି ସାପ। ଏପଟେ ଗୋଟେ ମୁଣ୍ଡିଆ, ଏ ମୁଣ୍ଡିଆରେ ବି ଅଛନ୍ତି ସାପ, ହେଲେ ଅଧିକା ନାହାନ୍ତି, ଧରା ହେଇଯାଇଛନ୍ତି। ଆଉ ବନ ବିଭାଗ ଅଫିସ ଅଛି ୟା ପାଖରେ, ଏଇଠି ଗୋଟେ, ଏଇଠି ବନ ବିଭାଗ ଅଫିସ ଅଛି। ଆଉ ମୁଣ୍ଡିଆ ଉପରେ ଏ ଧଳା କଲରର ଦେଖାଉଛି ମନ୍ଦିର। ହେଲା, ଧଳା କଲରର ଦେଖାଉଛି ମନ୍ଦିର, ଧଳାଟା ହଉଛି ମନ୍ଦିର ଆମର ଏଇଠି। ହେଇଗଲା ନିରାକର ଗାଁ ରାସ୍ତା, ଭଲ ଅଛି ଗାଁ ରାସ୍ତା, ବଢିଆ ଅଛି। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ହଁ, ତ ଆସିକି ବର୍ତ୍ତମାନ ନିରାକର ଘରେ ପହଞ୍ଚିଗଲେ। କଲ୍। ନିରାକର ଭାଇ ଆସିକି ପହଞ୍ଚିଗଲେ ହୋଣ୍ଡା ସୋରୁମ ପାଖରେ। କଣ କଥା, କଣ ଆଜି କଣ ହବ?
କିଛି
କ'ଣଟା ଗୋଟେ ହବ? ଏତେ ଗୁଡ଼ା ଗାଡ଼ି ସୁନ୍ଦର ସୁନ୍ଦର ଦେଖାଯାଉଛି, ଇଚ୍ଛା ହଉଛି ଗୋଟେ ନେବା ପାଇଁ କି ନା କ'ଣ? କ'ଣଟା ହବ? ହଉ ଆଉ। ତ ଆସିକି ପହଞ୍ଚି ଯାଇଛୁ ହୋଣ୍ଡା ସୋରୁମ୍ରେ, ଡେଲାଙ୍ଗର ହୋଣ୍ଡା ସୋରୁମ୍ରେ, ଡେଲାଙ୍ଗ ମାର୍କେଟ ଛକ ଉପରେ। ପୁରା ପାଖାପାଖି 3 ବର୍ଷ ପରେ ମୁଁ ଡେଲାଙ୍ଗ ଆସିଲି। ଲାଷ୍ଟ ଟାଇମ୍ ଏକ୍ଜାମ୍ ବେଳେ ଆସିଥିଲି। ଏକ୍ଜାମ୍ ସରିଲା ପରେ ପ୍ରତିଶୋର ସବୁ ବୁଲାବୁଲି ହେଉଥିଲା ସେତେବେଳେ। ଆଜି ଆସି ପହଞ୍ଚୁ। ନିରାକାର ଭାଇ ଆଜି ଗୋଟେ କ'ଣ ଗାଡ଼ି କିଣିବେ ବୋଲି କହୁଥିଲେ। ଭୁବନେଶ୍ୱରରୁ ମୋତେ ଆଣିକି ଆସିଛନ୍ତି ଡେଲାଙ୍ଗ। ମୋର 5ଟାରେ ଆଜି ଡ୍ୟୁଟି ଅଛି। ବର୍ତ୍ତମାନ ଟାଇମ୍ ହେଇଗଲା 3ଟା 5। ଦେଖିବା କ'ଣ ହେଉଛି। ଆଉ ସିଏ ଯେଉଁ କଲର୍ର ଗାଡ଼ି ଚୁଜ୍ କରିବା ଆସିଥିଲା, ପୁରା ରେଡ୍ କଲର୍ର, ନାଲି ନାହିଁ। ତ କ'ଣ କରିବ ସିଏ ଦେଖାଯାଉ। ଦେଖିବା ଗୋଟେ କ'ଣ କରିବାକୁ ପଡ଼ିବ, କାହିଁକିନା ଅଳ୍ପ ଟିକେ ନାଲି ବାଲା ବ୍ଲାକ୍ର ମିକ୍ସ ଗୋଟେ ଅଛି ହୋଣ୍ଡାର SP 125 ମଡ଼େଲଟା, ଯୋଉଟା ସେ ନେବ ବୋଲି ମୋତେ କହୁଥିଲା। ଦେଖାଯାଉ କ'ଣ ହେଉଛି। ଏଠି ନିରାକାର ବସିକି କ'ଣ କଥାବାର୍ତ୍ତା ହେଉଛି ଷ୍ଟୋର ମ୍ୟାନେଜର ସହ। ଦେଖାଯାଉ କ'ଣ ହେଉଛି। ଆଇଦର ଆଜି ପେମେଣ୍ଟ କରିଦେଇକି ଯିବା, ଆସି ଆଉ କୋଉଦିନ ନେବ ଡେଲିଭରି। ଦେଖିବା ଆଉ କ'ଣଟା ଗୋଟେ କରିବାକୁ ପଡ଼ିବ ଆଉ। କ'ଣ କହୁଛ? କ'ଣ କହୁଛ? ତ ବର୍ତ୍ତମାନ ସିନ୍ ହେଲା କି ୟାର ନମ୍ବର, ବର୍ତ୍ତମାନ ନମ୍ବର ପ୍ଲେଟ୍ ବର୍ତ୍ତମାନ ଆରଟିଓରେ ଅଟକିକି ଅଛି। ନମ୍ବର ପ୍ଲେଟ୍ଟା ବନିକି ଆସିବ ନୂଆଟା, CB Shine SP 125ର, SP 125 model ଯେଉଁଟା ସାଇନ୍ର ହୋଣ୍ଡାର। ତ ବାସ୍ ସେୟା ଆଉ କ'ଣ। ଦେଖିବା ଆଉ ଗୋଟେ ଭଲ ଡେଟ୍ ଦେଖିକି କାଲିକି ଆସିଯିବ ବାଇକ୍ କହୁଛନ୍ତି। ଆଉ ଗୋଟେ ଭଲ ଡେଟ୍, ଶୁଭ ଦିନ ଦେଖିକି ଆସିକି ନେବା କଥା। ତାର ପୁରା ରେଡ୍ କଲର୍ ସୁଟ୍ କରୁଛି ତାର। ତ ସେଇଆ ଦେଖିବା ଆଉ କ'ଣ, ଆଉ ଗୋଟେ ଭଲ ଦିନ ଦେଖିକି ଆସିକି ଡେଲିଭରି ନେବା। ତ ଆକ୍ଚୁଆଲି ବର୍ତ୍ତମାନ ମିଶନ ଅଧା ସକ୍ସେସଫୁଲ୍ ଅଛି, ପେମେଣ୍ଟ ହେଇଯାଇଛି। ଆଉ ଗାଡ଼ିର ସବୁ ପାର୍ଟ ଫାର୍ଟ ଲାଗି ଯେଉଁଦିନ ଡେଲିଭରି ହେବ ସେଇଦିନ ଆସି ନେବା କଥା। SP 125 ଆଉ ନାଲି ଷଣ୍ଢ ବାହାରିବ ନିରାକାରର ଗୋଟେ। ଆଉ ଗୋଟେ ସର୍ଟ କୋଲା ବ୍ରେକ୍ ନିଆହେଇଥିଲା, କୋଲା ପିଆ ହେଇଗଲା। ବର୍ତ୍ତମାନ ଡାଇରେକ୍ଟ ଭୁବନେଶ୍ୱର। ସିଧା ଗାଡ଼ି ଯାଇ ଲାଗିବ ଭୁବନେଶ୍ୱରରେ। ମୁଁ ଡ୍ୟୁଟିକି ଯିବି, ସେ ବି ଡ୍ୟୁଟିକି ଯିବ। ଡ୍ୟୁଟି ଟାଇମ୍ ହେଇଗଲାଣି ନା। ଚାଲ ଆଉ ଟାଇମ୍ ଲାପ୍ସ ଗୁଡ଼ା ଦେଖ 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 ଦେଖ। ତ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ ନିରାକାର ମୋର ରାଜମହଲ ଛକରେ। ବର୍ତ୍ତମାନ ମୁଁ ଏବେ ଯିବି ମୋର ମେଡିକାଲକୁ ଡ୍ୟୁଟି କଳ୍ପନା। ଇଏ ବର୍ତ୍ତମାନ ଯିବ ରୁମ୍କୁ, ରୁମ୍ରୁ ଯିବ ଅଫିସ୍, ହଁ କି ନା? ଆଉ ଗୋଟେ ଦିନ ଯେଉଁଦିନ ପ୍ଲାନ୍ ବନିବ, ଗାଡ଼ି ଯେଉଁଦିନ ଡେଲିଭରି ହେବ ସେଦିନର ଭିଡ଼ିଓଟା ହେବ। ଆଜି ଏଇଟା ଅନସକ୍ସେସଫୁଲ୍ ଆଟେମ୍ପ୍ଟ ଥିଲା। ଆଉ ଗୋଟେ କ'ଣ କୁହ? ନୋ କମେଣ୍ଟସ୍। ଠିକ୍ ଅଛି, ଭିଡ଼ିଓ ଟିକେ ଏତିକିରେ ରଖୁଛୁ। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ଆଉ କ'ଣ କହିଦିଅ ନା ଟିକେ? କିଛି କହିପାରିବେନି। ଆଜି ଲସ୍ ହେଇଯାଇଛି, ପୁରା ମୁଣ୍ଡ ଟିଣ ହେଇଯାଇଛି। ଭାବି ଯାଇଥିଲା 31 ତାରିଖ ଦିନ ଗାଡ଼ି ଆଣିକି ଆସିବ। କ'ଣ କରିବା, କଲର ଚଏସ୍ ନାହିଁ ଆଉ କ'ଣ।
ସୋରୁମ୍ ବାଲା ଧୋକା ଦେଇଦେଲେ।
ସୋରୁମ୍ ବାଲା ଧୋକା ଦେଇଦେଲେ। ହଉ ଚାଲ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।